ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଯେହେତୁ ବାହାଘର ସରୁ ସରୁ ସକାଳ ହେଇଗଲା, ତ ସକାଳୁ 4:30 ବେଳେ ଆମ ଝିଅ ଜ୍ୱାଇଁ ଆସିକି ଘରେ ପହଞ୍ଚିଗଲେ।
ଆମ ଝିଅ ଆଉ ଜ୍ୱାଇଁ। ହଁ, ମୁଁ ଯାଉଛି।
ଉପରେ ଗୋଟେ ଛୋଟ
ଝିଅ ଜ୍ୱାଇଁ ଆସିକି ଘରେ ପହଞ୍ଚେଇଥିଲେ, ତ ଦେଖେଇ ଦେଇଥିଲି ଆପଣଙ୍କ ଭିଡ଼ିଓରେ। ତ ଏବେ ସେ ଖାଇ ବସିଲେ, ତାଙ୍କୁ ଖୋଇ ଦେଇକି ଆସି ପୁଣି ଥରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଯେହେତୁ ଛୁଆ ସବୁ ଶୋଇପଡ଼ିଛନ୍ତି ହାଲିଆ ହେଇକି, ନିଜେ କ୍ୟାମେରା ଧରିବାକୁ ପଡ଼ୁଛି ନା, ତ ଖୋଇ ଦେଇକି ଆସିକି ପୁଣି ଥରେ ଭିଡ଼ିଓ ବନାଉଛି। ତ ସେମାନେ ଖାଉଛନ୍ତି, ଏଇଠୁ ଦେଖିଦିଅନ୍ତୁ ଦୂରରୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ଟା ବି କରିଦେବେ ମନେ ପକେଇ ସମସ୍ତେ। ସକାଳୁ କିଛି ଖାଇ
ଦେଖା ତ, କାନି ଦେଖା, ଦେଖା, କାନି ଦେଖା।
ବାନ୍ଧେ ବାନ୍ଧେ, ତୁ ନିଜେ ବାନ୍ଧେ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ଆମ ଝିଅ ବିଦାୟ ଟାଇମ୍। ଯେହେତୁ ମା ତ ଅପାଙ୍କ କାନ୍ଦ କଣ୍ଟ୍ରୋଲ ହେଇନଥିଲା। ଅପାଙ୍କର କ'ଣ ସେଇ କ୍ଷେତ୍ରରେ ମାନେ ଯିଏ ବି ସେ ଜାଗାରେ ଥିଲେ, ତ ସମସ୍ତେ କାନ୍ଦୁଥିଲେ। ତ ଝିଅ ବିଦାୟ ଟାଇମ୍, ଯେହେତୁ ମୋ ଭାଉଜ, ତ ସମସ୍ତେ ତାଙ୍କ ଝିଅ ଯେଉଁଠି ଯେଉଁଠି ଚାଉଳ ଦେବେ, ଯାହା କରିବେ, ତ ତାଙ୍କୁ ମୁଁ ହିଁ ଦେଉଥିଲି ତାଙ୍କ ହାତରେ ଚାଉଳ।
ଆରେ, ଇଏ ବ୍ୟାଗଟା ଆଣିନି ଟିକେ।
ତ ମୋତେ ହେଉଛି ତାଙ୍କ ଆମ ଝିଅଙ୍କର ଯିଏ ବଡ଼ ବାପା, ମାନେ ମୋ ପିଇ ଶାଶୁଙ୍କର ଯିଏ ନଣନ୍ଦ, ତ ସିଏ ହେଉଛି କହୁଥିଲେ କେମିତି କେଉଁଠି କେଉଁଠି ଦେବା କଥା। ତ ମୁଁ ତାଙ୍କ ହାତରେ ଦେଲା ପରେ ଝିଅ ଦେଉଥିଲେ। ଯେହେତୁ ମୋ ଭାଉଜ, ତ ମୁଁ ହିଁ ତାଙ୍କ ହାତରେ ଦେଉଥିଲି। ତ ମା ଝିଅଙ୍କର ଟିକେ କାନ୍ଦ ଷ୍ଟାର୍ଟ ହେଇଗଲା। ଖାଲି ମା ଝିଅଙ୍କର କାହିଁ, ସେଠି ସମସ୍ତେ ଯେତେ ଜଣ ବି ଥିଲେ ସମସ୍ତେ କାନ୍ଦିଲେ। ତ ଏବେ ଝିଅ ବିଦାୟ ଟାଇମ୍, ତ ଝିଅଙ୍କୁ ଆଣିକି ସମସ୍ତେ, ଆମ ଭାଇ ଆଉ ଆମ ଯେଉଁ ପୁଅ, ତ ସମସ୍ତେ ଆଣିକି ହେଉଛି ଝିଅଙ୍କର ଯେଉଁମାନେ ସବୁ ଭାଇ, ତ ସମସ୍ତେ ଆଣିକି ବସେଇଲେ ଗାଡ଼ିରେ। ତ ମୁଁ ଶେଷରେ ତାଙ୍କୁ ଚାଉଳ ଦେଲି, ଯେଉଁଟାକି ସେ ହେଉଛି ନେଇକି ଆମର ଯେଉଁଠି ଛକ ମୁଣ୍ଡରେ ଯେଉଁ ଦେଇକି ଯାଆନ୍ତି, ତ ସେଇଠି ଦେଇକି ଯିବେ।
ଦିଅ।
ବାଟରେ ଚାଉଳ ଦେଇକି ଯିବୁ, ଆମ ଛକ ଆଗରେ ଦେଇ ଦେଇକି ଯିବୁ ହେଲା।
ଦେଖ ସାଙ୍ଗମାନେ, ଏଇଠି ସରିଲା ଆମର ଝିଅ ବିଦାୟୀ। ତ ଝିଅ ଚାଲିଲେ ଆମ ତାଙ୍କ ଶାଶୁଘରକୁ। ତ ତାଙ୍କ ପଛେ ପଛେ ଯେହେତୁ ଭାଇମାନେ ଯାଆନ୍ତି ଛାଡ଼ିବା ପାଇଁ, ତ ତାଙ୍କ ପଛରେ ମୋ ଦିଅର ଗଲେ ଗାଡ଼ି ନେଇକି, ତ ତାଙ୍କୁ ଅଧା ବାଟ ଛାଡ଼ିକି ଆସିବା ପାଇଁ। ତ ଛାଡ଼ିକି ଆସିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ, ପୋଷ୍ଟ କରୁଥିବା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ।